ଅନ୍ୟମାନଙ୍କ ବିଷୟରେ କେବେ ଖରାପ କୁହନି। ମୁଁ ତୁମର ସବୁ କାର୍ଯ୍ୟକଳାପକୁ ଦେଖୁଛି। ଭାବନି କି ତୁମେ ଯାହା କରୁଛ ସେଇଟା କାହାକୁ ଜଣା ନାହିଁ। ମୋତେ ସବୁ ଜଣା। ତୁମେ କେତେ କଷ୍ଟରେ ଅଛ ସେଇଟା ବି ମୁଁ ଜାଣିଛି। କିନ୍ତୁ ତୁମକୁ ଗୋଟେ କଥା ଶୁଣିଲେ ଆଶ୍ଚର୍ଯ୍ୟ ହେବ କି ଏସବୁ ଏବେ ଯାହା ହେଉଛି ନା, ଏଥିରେ ତୁମର ଭଲ ହିଁ ଲୁଚିକି ଅଛି। ତେଣୁ ବ୍ୟସ୍ତ ନ ହୋଇ ଆଉ କିଛି ଦିନ ଅପେକ୍ଷା କର। ଯେବେଠୁ ତୁମେ ମୋ ଶରଣରେ ଆସିଯାଇଛ ସେବେଠୁ ନା ତୁମର ଅଧା କଷ୍ଟ ମୁଁ ନେଇସାରିଛି, ଆଉ ବାକି ଅଧା କଷ୍ଟକୁ ତ ଟିକେ ତୁମକୁ ସହିବାକୁ ପଡ଼ିବ। ଆଉ ଏ କଷ୍ଟ ବି ତୁମର ବେଶୀ ଦିନ ନୁହେଁ। ଏଇ ସପ୍ତାହ ଭିତରେ ତୁମର ଏ ଖରାପ ସମୟ ନିଶ୍ଚୟ କଟିଯିବ। ଆଉ ତୁମେ ଗୋଟେ ନୂଆ ଜାଗାକୁ ମଧ୍ୟ ବୁଲିବାକୁ ଯିବ, ଆଉ ସେଇଠି ବି ମୁଁ ତୁମ ଆଗରୁ ପହଞ୍ଚିଥିବି। କାହିଁକିନା ତୁମର ଯେମିତି ମୋ ଛଡ଼ା ଆଉ କେଉଁଠି ବି ମନ ନାହିଁ, ଠିକ୍ ସେମିତି ମୋର ବି ତୁମ ଛଡ଼ା ଆଉ କେଉଁଠାରେ ମନ ନାହିଁ। ସେଇଥିପାଇଁ ତ ତୁମକୁ ମୁଁ ପ୍ରତି ମୁହୂର୍ତ୍ତରେ ମୋର ଉପସ୍ଥିତିକୁ ଅନୁଭବ କରାଉଛି। ତୁମର ସବୁ ପରିସ୍ଥିତିରେ ମୁଁ ତୁମ ସାମ୍ନାରେ ଥିବି। ତୁମେ କେବେ ବି ଏକା ବୋଲି ଭାବନି। ମୋର ଚିନ୍ତାଧାରା ତୁମ ଚିନ୍ତାଧାରା ଠାରୁ ବହୁତ ଉର୍ଦ୍ଧ୍ୱରେ। ତେଣୁ ସମୟକୁ ଅପେକ୍ଷା କର ଆଉ ଭରସା ରଖ ମୋ ଉପରେ। ଆଉ କେତେବେଳେ ବି ଯଦି ଭୟ ଆସୁଛି ମନରେ, ମୋର ଉଦିକୁ ତୁମ ମଥାରେ ଲଗେଇବ। ସବୁଦିନ ମୋର ଉଦି ସେବନ କରିବ। ମୋର ଉଦି ତୁମକୁ ସବୁ କଷ୍ଟରୁ ମୁକ୍ତ କରିଦେବ। ଚିନ୍ତା କରନି। ଯେପର୍ଯ୍ୟନ୍ତ ମୁଁ ତୁମ ସାଙ୍ଗରେ ଅଛି, ତୁମକୁ କିଏ କେତେ ବି ତଳକୁ ପକାଇବାକୁ ଚେଷ୍ଟା କରୁ, ହେଲେ ସେମାନେ ସେମାନଙ୍କ କାର୍ଯ୍ୟରେ କେବେ ବି ସଫଳ ହୋଇପାରିବେନି। ତାଙ୍କ କଥା ମୋ ଉପରେ ଛାଡ଼, ସେ କଥା ମୁଁ ବୁଝିବି। ବାସ୍ ତୁ ଚିନ୍ତା ଛାଡ଼ି ଖୁସିରେ ରହ, ସବୁ ଠିକ୍ ହେଇଯିବ।